ମୋର ନ୍ୟାୟ ଦରକାର, ମୋ ପୁଅ ଦରକାର। ସେମାନେ ମାରିଛନ୍ତି, ସେ ତିନି ଜଣଙ୍କ ମାରିଛନ୍ତି, ଆଜି 12 ଦିନ ହେଲା କହିନାହାନ୍ତି। ସିଏ ତିନି ଜଣ ନ ମାରିଥିଲେ ଆଜି ଏତେ କଥା ହେଇନଥାନ୍ତା। ହେଲା, ତା ଭାଇ କେବେ କୁଣ୍ଢେଇକି ଧରୁ, ପଇସା 2000 ନାକେ 3000 ନାକେ ଦଉ। ମୋ ପୁଅ ପଇସା ଦେଲାନି ବୋଲି ଏତିକି ଘରୁ ତଡ଼ିଛି ତାକୁ। ମା କଥା ସମ୍ଭାଳିବନି, ଆଜି ମାଇବ କଥା ସମ୍ଭାଳିକି ତଥାପି ମାଇବ ମାଇବ ହେଇଛି, ତଥାପି ମାଇବ ମାଇବ ହେଇଛି। ଆର କେତେ ଅଛନ୍ତି। ଆଉ ମୋ ପରିବାରକୁ ଦେଖିଲାନି, ମୋ ବୋପାଘର ପରିବାର ଦେଖିଲାନି, ଖାଲି ତା ଭାଇ ତା ପୁତୁରା ଯାହା ଟିକେ ହେଲେ ଭାଇ କୋଉଦିନ କମେଇ ବାନ୍ଧିଲାନି ଯାଇକି। ତା ଭାଇ ପୁତୁରା କଣ ଟିକେ ହେଇଯିବ ବୋଲେ ଧାଇଁଯିବ ଗାଡି ମଟର ନେଇକି। 12 ଦିନ ହେଲା ସେ କଣ ଝଗଡ଼ା ନେଇକି ଆସିକି ମେଡିକାଲରେ ଥିଲା। ପରମାନନ୍ଦ, ମୋ ପୁଅ ରହିଥିଲା। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କହିଲି ଧନ ତୁ ମୋ ପାଖକୁ ଆହାରି। କହିଲା ତୋ ପାଖକୁ ଯିବିନି, କାହା ପାଖକୁ ଯିବିନି। ସେ ତା ମାଇବ ଆଶାରେ ରହିଲା ଏଇଠି। ହଉ ଯଦି ରହିଲା ଦିନେ ନେଲା, 2 ଦିନ ହେଲା, 4 ଦିନ ହେଲା, ତଥାପି ତାକୁ ବୁଝେଇଲା। ତା ଭାଇ କହିଲା କି ତୁ ଯାହାରି, ଆଉ ମୋ ବାଜା କହିଥିଲେ ଗୋଟେ ଇଏ କହିଲା ତୁ ଯାହାରି, ତ ତାକୁ ତଡ଼ିଦେଲା। ତା ଭାଉଜ କହିଲା 10 ଲକ୍ଷ ଟଙ୍କା ଦବ, ଏମିତି ସହଜ ନହେଲେ ଥାନାରେ ଭର୍ତ୍ତି କରିଦେବୁ। ଗଲା ସେଠୁ ତଥାପି ଯାଇକି ବୁଝେଇଲା। ଯୋଉଦିନ ଇଏ ତାକୁ ପେଲିଦେଲା ଯୋଉ ପଇସା ପାଇଁ, ପଇସା 3 ମାସ ହେଲା ଦେଇନି ବୋଲିକି କହିଲା 3 ମାସ ହେଲା ପଇସା ଦେଇନ। କହିଲା 3 ମାସ କୋଉଠି, 2 ମାସ ହବ। ମୋ ବୋଉ ନେଇକି ଯାଇଥିଲା ମେଡିକାଲ। ହଁ, ମେଡିକାଲ ନେଇକି ଯାଇଥିଲା, 2 ମାସ ହବ ଆଉ ନା 3 ମାସ ହବ, 3 ମାସ ଯୁକ୍ତି ତା ନାଗନକି ହେଇକି ସେ ଯେମିତି ଏମିତି ବାହାରକୁ ଆଇଲା ତାକୁ ପେଲିଦେଲା କିଏ ଏଇ ଲକ୍ଷ୍ମୀ। ଯେତେବେଳେ ପେଲିଦେଲା ଅଣ୍ଡିରି ପତ ରାଗୁଆ, ସେ ବୁଲି ପଡ଼ିକି ତା ବାଡ଼େଇ ଦେଲା। ଯଦି ବାଡ଼େଇ ଦେଲା ସେଇଠି ଆମେ ବୁଝିକି ରହିବା ନା ତାକୁ ନେଉଟିକି ଆଉ ଥରେ ଧକ୍କା ମାରିବା? ଧକ୍କା ମାରାମୁରି ହେଇକି ଯେତେବେଳେ ହେଲେ ସେଇଠି ମତେ ଏଇ ବୋହୂ ପିଲା କହୁଛି ତୋ ପୁଅ କଣ ତୁ ବତେଇଛୁ କିଲୋ ମତେ ବାଡ଼ିଆକୁ? ମୁଁ କାମ ଉପରେ ମୋର ମୁଁ ଅଲଗା ରହୁଛି ହେଲା, ମତେ ଇଏ ରଖୁନି। ସେଠୁ କହିଲା। ତାପରେ ସେଠୁ ମୁଁ ଗଲି ଭରସପୁର ଗଲି ଗୋଟେ ତାଙ୍କ ଶଳାର ସାଙ୍ଗ ପାଖକୁ ଗଲି, ଜୟ ଟିକେ ବୁଝାବୁଝି କରିକି ଛାଡ଼ିଦିଅ ଟିକେ ସ୍ୱାମୀ ସ୍ତ୍ରୀ କଥା, ଆଉ ବୁଝେଇକି ଟିକେ ଛାଡ଼ିଦିଅ। ଆଉ ସିଏ ଗୋଟେ କହିଲା ହଁ ମାଉସୀ ତମେ ଯ, ଆଉ ଆମେ ବୁଝେଇକି ଛାଡ଼ିବୁ। ତାର ଆଉ 2 ଜଣ ପୋଖରୀ ପୁଟରୁ ଆଇଲେ, ସିଏ ବୁଝେଇଲେ ଯା ଘରକୁ। ଘରକୁ ଯେତେବେଳେ ଗଲା, କହିଲା ଲକ୍ଷ୍ମୀ ତୋ ଭାଇ କଥାରେ ମାନିକି ରହିବୁ ନା ଆମେ ମିଶିକି ଚଳିବା? କହିଲା ମୁଁ ଚାହୁଁନି ତୁ ରହିବାକୁ, ତୁ ବାହାରିକି ପଳା। ସେଇଠି କଣ କଲା, ସନ୍ତକୁ ଫୋନ କଲା, କହିଲା ତମେ ତ ସନ୍ତ କଣ କରିବା? ନା ମୋ ଅବା ଯାହା କହିବ। ନା ତମ ଅବା ଏବେ ଡିସିସନ ନେଇଗଲେ ମତେ ତଡ଼ି ଦଉଛି, ତମେ କଣ କହୁଛ? ନା ମୋ ଅବା ଯୋଉଥିରେ ରହିବ। ସେତିକିରେ ଯେତେବେଳେ ବାଡ଼ିଆ ବାଡ଼ି ହେଲା, ତା ଶଳା ଭାଉଜ କହୁଛି, କହିଲା 10 ଲକ୍ଷ ତମ ନହେଲେ ଥାନା ଦେଇଦେବୁ। ନା 10 ଲକ୍ଷ କଣ, ମୁଁ 10 20 ଲକ୍ଷ ଦେବି, ତମେ ଏଠିକି ଆସ। ଏତିକି କଥା ବୁଝେଇକି ତାକୁ ତ ଛାଡ଼ିଥିଲୁ। ରାତି କୋଉଠି ରହିଲା ମୁଁ ଜାଣିନି। ସକାଳୁ ଯେମିତି ପାଇଲା ମୋ ମନ ବୁଝୁନି। ସକାଳୁ ଫୋନ କଲି, କହିଲି ପୁଅ କୋଉଠି? ନା ମେଡିକାଲରେ। ମୁଁ କହିଲି କଣ କରୁଛୁ? ନା କାମ କରୁଛି। ମୁଁ କହିଲି କୋଉଠି ରହିଲୁ? ନା କାଲି ଘରକୁ ଗଲି, ତାକୁ ଏଇଆ କହିଲି, କହିଲି ତୋ ଭାଇ ବୋଲେରେ ପଡ଼ିବୁ ନା ଆମେ ମିଶିକି ଚଳିବା? ନା ମୁଁ ଚାହୁଁନି ତୋ ଏଠି ରହିବାକୁ, ତୁ ପଳା। ଆଉ ତା ଭାଇ ତ ଏଇଆ କହିଲା, କହିଲା ମୋ ଅବା ଯାହା କହିବ, ଆଉ ମୁଁ ସେଠି କଣ ରହିବି, ମୁଁ ଆସିକି ମେଡିକାଲରେ ଥିଲି। ମୁଁ କହିଲି ଧନ ତୁ ମୋ କୋଳକୁ ନା କାହା କୋଳକୁ ଯିବିନି। ତା ବାସି ଦିନ ଦଇତାରି ପାଖକୁ, ମୋ ଦିଅର ପାଖକୁ ଫୋନ କଲି। ମୁଁ କହିଲି ଦଇତାରି କଣ କରୁଛ? ନା କଣ ହେଇଛି? ମୁଁ କହିଲା ଦିହ ଭଲ ନାହିଁ କି? ମୁଁ କହିଲି ନାଇଁ ଦିହ ଭଲ ଅଛି। ନା କଣ ହେଇଛି କହୁନ? ମୁଁ କହିଲି ପରିବା କଥାରେ ପାଟି ତ ନେଉଟିନି, ଆଉ ଥରେ 6 ମାସ କାଳ ଏମିତି ତଡ଼ି ଦେଇଥିଲା ଯେ ଯାଇକି ମୋ ପାଖରେ ଥିଲା, ଏଇ କଥା ମାନିଲାନି, ସେମିତି ଡାକିଦେଲା ପଳେଇ ଆଇଲା। ହଉ ତାଙ୍କ ସଂସାର ସେ ରହନ୍ତୁ। ଆଉ ଏବେ ଏମିତି ହେଇଛି କଣ କରିବା? ନା ବାଟ ତ ନାହିଁ, କଣ କରିବା, ବାଟ ନାହିଁ, ଆଉ କଣ କରିବା? ଆମ ପୁଅ ତ ଠିକ ନାହିଁ, ପୁଅ ତ ଖାଲି ଏତା କହୁଛି, ନହେଲେ ସେ ମାଇକିନି ପିଲା ଡରେଇକି ସବୁଥିରେ ରଖନ୍ତା। ଦେଖିଲା ବେଳକୁ ଛୋଟ ଜାତି, ଦେଖିଲା ବେଳକୁ ବୟସରେ ବଡ଼। ହଉ ଆମେ ତାଙ୍କ ସଂସାର ଆମେ ଭାଙ୍ଗିବାନି ବୋଲି କହୁଥିଲେ, ତଥାପି କୋଉ ପରିବାର କୋଉ ବନ୍ଧୁବର୍ଗ ସାଥିରେ ସମ୍ପର୍କ ରଖିଲାନି। ଏତିକି କଥା ହେଲୁ। ମୁଁ କହିଲି ପୁଅ କଣ କରିବା? ନା ହଉ ବୁଝେଇକି ସେ ତମ ପାଖକୁ ଆଣ, ତମେ ଯାଆନା। 2 ଦିନ ଗଲା, 3 ଦିନ ଆଉ ମେଡିକାଲରେ ରହିଲା। ମୋ ଦିଅର ବୁଝେଇଲା, କହିଲା କି ଆଉ ତୁ ଏମିତି କଣ କହୁଛୁ ମତେ ଏକା ଛାଡ଼ ବୋଲି, ତୋ ମା ଅଛି ପରା, ତୁ ଏମିତି କଣ କହୁଛୁ? ମୁଁ ଏବେ ଫାସିଲିଟି ଦେଇଯାଉଛି, ତୁ ସଂସାର କଥା କରିବୁ ପରା, ତୁ ରହ ସଦରେ ସଦରେ ରହିକି ଭଲରେ ଖାଇ ପିଇକି ମା ପାଖରେ ରହ। ଏତିକି କଥା ମୁଁ ଦିଅର ହାତରେ ସେତିକି କଥା ହେଇଥିଲି, ମୁଁ ଆଉ କଥା ହେଇନି। ଇଏ ସବୁ ତ ହିନ୍ଦୀ ଡାକୁଛି ଆଉ ଆସୁନି। ଆଜି ମେଡିକାଲରେ ଗଲେ ଆଜି ପଣ୍ଡା କହୁଛି, ପଣ୍ଡା କହୁଛି ଆଜି ପୋଖରୀ ପୁଟୁ ଏମିତି ରାତି ରହୁଛି। ଆଉ ମୁଁ ଖାଲି ଭଗବାନ ଡାକୁଛି, ଏ ଜଗା, ତାର ଫିକ୍ସ ମାସଲା, ଏ ଜଗା ତତେ ଲାଗିଲା, ତୁ ମୋର ବଡ଼ ଠାକୁରରେ ବଡ଼ ପୁଅ, ତୋ ଭାଇ କଥା ନାଗିଲା, ରାତି ସାରା ଏମିତି ଏକା ହେବି, ରାତି ପାଇଲେ ଏମିତି ଭଲ ଶୁଣିବି କହି ଧନ ଆସୁନୁ ହରି, ଧନ ଆସୁନୁ ହରି। ନା ତୁ ମତେ ମୁଣ୍ଡ ଟେନସନ କରନା, ମୋ ମୁଣ୍ଡ ତୁ ଟେନସନ କରନା। ପୁଅ ମୁଁ ଡରି କିଛି କହନି, ବ୍ଲଡ ପ୍ରେସର ମୁଣ୍ଡ ଡରି କିଛି କହନି, ତାର ହାଇ ବ୍ଲଡ ପ୍ରେସର ହେଲା। ଏତିକି କଥା ସକାଳୁ ଆଜି ଫୋନ ଆହୁରି କଲି। ମୁଁ କହିଲି ପୁଅ କଣ କରୁଛୁ, କାମ କରୁଛୁ? ନା ହଁ। କହିଲି କଣ ଖାଇଛୁ, କୋଉଠି ରହିଲୁ? ନା ମେଡିକାଲରେ। ମୁଁ କହିଲି କଣ କରୁଛୁ? ନା କାମ କରୁଛି। ମୁଁ କହିଲି କଣ କରୁଛୁ? ନା ଖଣ୍ଡା ବାଡ଼ଉଛି। ମୁଁ କହିଲି ଖାଇଛୁ? ଭାରି ଖୁସିରେ ଆଜି କହିଛି, ଯେତେବେଳେ ଫୋନ କଲେ ଘଙ୍ଗରି ହବ ଯୋଉ 10-12 ଦିନ ଆଉ ଖାଇଛି। ଆଉ ମୁଁ କହିଲି କଣ ମେଡିସିନ ଖାଇଛୁ? ନା ହଁ। ମୁଁ କହିଲି ଆଜି କଣ ଲକ୍ଷ୍ମୀ କଥାବାର୍ତ୍ତା କରୁଛି ନା ଯେ ଭାରି ଖୁସିରେ କଥାବାର୍ତ୍ତା ହଉଛି ତ କଣ, ମୁଁ ଏହା ଭାବିଲି। ଆଉ ପୁଣି ଏଠୁ ଆଉ ଥରେ ଫୋନ କଲି କେତେବେଳକୁ, 12ଟା 12:30 ବେଳକୁ। କହିଲା ହଁ ବୋଉ ବଇଛି। ମୁଁ କହିଲି ଆଉ ଥରେ ଫୋନ କଲି କେତେବେଳେ, 2ଟା ବେଳେ, ତାଙ୍କ 2ଟା ବେଳେ ଛୁଟି ହଉଛି। ମୁଁ କହିଲି କଣ କରୁଛୁ, ଛୁଟି ହେଲାଣି? ନା ହଁ।
ମୁଁ କହିଲି ଆଉ କ'ଣ କରିବୁ? ନା ଗାଧେଇବି। ମୁଁ କହିଲି ଆଉ ଗାଧେଇବୁ ବୋଲେ ଆସୁନୁ। ନା ହଁ ମୁଁ ଦେଖୁଛି ରହ। ଆଉ ସେଠୁ ଆଉ ଥରେ ତା ଆଡ଼ୁ ଫୋନ୍ କଲା, ମୁଁ ଫିନାଇଲ ଭର୍ତ୍ତି କରୁଛି, କାମକୁ ଯିବି ବୋଲି। ମୁଁ ରାତି ଡ୍ୟୁଟି କରୁଛି ତ, 12ଟା ବେଳକୁ ଗଲେ ରାତି ଡ୍ୟୁଟି କରେ। ମୁଁ ଫିନାଇଲ ଭର୍ତ୍ତି କରୁଛି, ଭାରି ହସିକି କହିଛି ମୋତେ। ମୁଁ ଏଇଟା ବଡ଼ ପୁଅ ଯେମିତି ଗୁଣ ସମରିବାକୁ ଦେଇ ଦେଇକି ଯାଇଛି, ବୋଉଲୋ ମୁଁ ମରିଯିବି ଯିବିନି, ଆଉ ବାଇଆ ଭଲ ହବନି କେବେ, ସତ ହେଇଆ ହେଲା। ଆଉ କହିଲା ବୋଉ କ'ଣ ତରକାରୀ କରିଛୁ କିଲୋ ଆଜି? ମୁଁ କହିଲି ଆଉ କିଛି କହିଲିନି। ମୁଁ କହିଲି ଧନ ଆଳୁ ସିଝେଇଛି ଲୋ, ଆଉ ଝୁଲଣ ଭାଜିଛି, ଖାଇବୁ କି? ନା ହଁ ଖାଇବାକୁ ଯିବି। ମୁଁ କହିଲି ବା ଦହି ତ ଭଲ ପାଉଛୁ ତୁ, ଦହି ଟିକେ ଆଣି। ନା ହଁ ବୋଉ। ମୁଁ କହିଲି ପଇସା ନଉନୁ। ନା ତୁ କ'ଣ ପଇସା ଅଛି, ମୁଁ କ'ଣ ପଇସା ରଖିନି? ମୁଁ ପଇସା ରଖିଛି, ତା ପର୍ସରେ ବି ପଇସା ଅଛି, ସବୁ ଯାକ ଉଠେଇ ଦେଇକି ପଇସା ରଖିଛି ହେଲା, ଯୋଉ ଧରିଛି ସବୁ ଯାକ କିଏ ରଖିଛି କ'ଣ ହେଇଛି ଏଇଟା ବାହାର କରିବ ସବୁ। ଏତିକି କଥା। ଆଉ ଟିକେ ଯାଇଛି, ମୁଁ ଫୋନ କଲି ଆଉ ଆଇଲାଣି କି ନାହିଁ ବୋଲି। ସେତେବେଳକୁ କେତେବେଳେ 3ଟା ବାଜିଲାଣି, ଆଉ ଫୋନ ଉଠେଇଲାନି। ସେତେବେଳକୁ ଆମର ଯୋଉ ନୂଆ ଫିଙ୍ଗର ପିଟି ବାହାରିଛି, ଡାକିଲେ, କହିଲେ ସତ୍ୟ ମାଉସୀ ଆଉ ଯାହାରି ଫିଙ୍ଗର ଦେଇକି ଆସିବ। ହସି ଖେଳି ଖେଳି 2 ଜଣଙ୍କ ଯାଉଛି, ଆଡ଼େ ଫୋନ କରି କରି ଯାଉଛି। ବାଟରେ ଜଗା ଫଟୋ ଅଛି ଯେ ତାକୁ ମୁଣ୍ଡିଆଟେ ମାଇଲି, କହିଲି ଜଗା ତତେ ଲାଗିଲା ରେ, ବାଳୁଙ୍ଗା ହେଇକି ଦିହ ଶରୀର ଭଲ ନାହିଁ। ଫୋନ କରି କରି ଯାଉଛି, ଫୋନ ଉଠୁନି। ସେଠି ଫିଙ୍ଗର ଦେଇକି ପୁଣି ଫୋନ କରି କରି ଯାଉଛି, ପୁଣି ଫୋନ କରିକି କହିଲେ ଟଇଲ ଧୋଇ ଧୋଇ ଆଉ ଥରେ ଫୋନ। ସେଇ ଟାଇମରେ ବୋହୁ ଗୁଣବନ୍ତ ଫୋନ କରିଛି, ସବୁ ଜାଣିକି ସୁପରଭାଇଜର ବି କହିସାରିଲାଣି, ଇଏ ଆସିକି ପହଞ୍ଚି ସାରିଲେଣି ହେଲା। କହିଲା ଭଲରେ କହିଛି, ବୋଉ ବୋଲି ତ ଡାକୁନି। କହିଲା ଆଉ ତମେ ତମ ପୁଅ ଫୋନ କରିଥିଲେ? ମୁଁ କହିଲି ହଁ ଫୋନ କରିଥିଲା। ନା କ'ଣ କହିଥିଲା? ମୁଁ କହିଲି ଭାତ ଖାଇବ ବୋଲି କହିଥିଲା। ନା ଏବେ କେମିତି ଜାଣିନ? ମୁଁ କହିଲି ହଁ ମୁଁ ଫୋନ କଲାବେଳକୁ ସେ କହିଥିଲା ଆଜି ଭାତ ଖାଇବ ବୋଲି କହିଥିଲା। ଏତିକି ବେଳାକୁ ମୁଁ କହିଲି କ'ଣ ହେଇଛି? ନା ମୁଁ ଜାଣିନି, ସୁପରଭାଇଜର କ'ଣ କ'ଣ କହୁଥିଲା ମୁଁ ଜାଣିନି। ସବୁ ଜାଣଜୁଣି ହେଇଛନ୍ତି। ମୁଁ ଭାବିଲି ବୋହୁ ତ ନହେଲେ ମୁଁ ଜାଣିନଥାନ୍ତି ନା, ମୁଁ ଜମା ଜାଣିନଥାନ୍ତି। ସିଏ ସବୁ ଜଣାଜୁଣିକି ସୁପରଭାଇଜର କୁହାଯାଉଛି, ସେ ଆସିକି ତା ଭାଇ ଭାକୁ ଫୋନ କରିଛି, ତା ଭାଇ କହି ତାପରେ ଅଛି, ସେ ସବୁ ଜାଣୁଛି ସବୁଥିରେ, ସବୁ ଯାକ ନାଟର ଗୋବର୍ଦ୍ଧନ ତା ଭାଇ, ତା ଭାଇ ଏତକ ନଦି। ମୁଁ କହିବା ଯଦି ସ୍ୱାମୀ ସ୍ତ୍ରୀ ପଇଲେନି, ଆମେ ସେଠି 2 ଜଣ ଯାକ ଯେତେବେଳେ ଆମେ ବାହା କରିଥିଲେ 2 ଜଣ ଯାକ ଆମେ ବୁଝେଇବା ନା ସଂସାରଟାକୁ ଭାଙ୍ଗିଦବା, ତ କହିଲ। ସିଏ ଆସିକି ପହଞ୍ଚିଲେଣି। ମୁଁ କହିଲି ଫିକ୍ସ ମାଇଲା କି କ'ଣ ଯେ କୋଉଠି ଗାଡ଼ି ମଟର, ମୋ ମନରେ ମରିଯିବ ବୋଲି ମୁଁ ଜାଣିନି ହେଲା, ଫିକ୍ସ ମାଇଲା କି କ'ଣ ଯେ କୋଉଠି ପଡ଼ିଗଲା କି କ'ଣ ଆଉ, ପଡ଼ିଗଲା କି କ'ଣ ଆଉ। ସେଠୁ ମୁଁ କ'ଣ କରୁଛି, 3 ତାଲାରୁ ଘୋଷାଡ଼ି ହେଇକି ଡ୍ରେସ୍ ପିନ୍ଧିଥିଲି, 3 ତାଲା ଘୋଷାଡ଼ି ହେଇକି କହିଲି ସାରେ ମୋତେ ଟଙ୍କା 100ଟା ଦେଲ, ମୋ ପୁଅ କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସେଠୁ ଆମ ସୁପରଭାଇଜର କହିଲା କି ଗୋଟେ କ୍ୟାଡର କହିଲା ନେଇକି ତାକୁ ଛାଡ଼ି ଆସ। ମୁଁ କହିଲି ସାର୍ ଟିକେ ଆସ ଛାଡ଼। ନା କୁଆଡ଼େ ଯିବି? ସେଠୁ ଟଙ୍କା 100ଟା ମାଗିକି କିଲି ବିଲି ହେଇକି ଆସିକି ଗୋଟେ ଅଟୋ ଟିକେ ଗଣ୍ଡମୁଣ୍ଡାରୁ ଆଇଡ଼ିଆଠୁ କହିଲି କେତେ ପଇସା ନେବ? ନା 150। ମୁଁ କହିଲି ଧର ଟିକେ 150 ନିଅ ପଛେ ଯାଅ। କ'ଣ ହେଇଛି? ମୁଁ କହିଲି କୋଉଠି କାମକୁ ଆଉଥିଲା ଯେ କୋଉଠି ଗାଡ଼ିରୁ ପଡ଼ିଯାଇଛି। ସିଏ ହେଇ ଅଟୋ ବାଲା 100 ଟଙ୍କା ନେଲା, 5 ଟଙ୍କାଟେ ଧରିଛି, ମାଗିକି ଆଣିଥିଲି କାମ ଉପରୁ। ସେଇଠି ଆଣିକି ମୋତେ ଏଇଠି ଯେତେବେଳେ ଛାଡ଼ିଦେଲାକୁ ମୁଁ କ'ଣ କଲି, କାଜୁଆଲିଟିରେ ଓହ୍ଲେଇଲାକୁ ଜଣକୁ ପଚାରିଲି ତାଙ୍କ ସିକ୍ୟୁରିଟିକି, ସେ କହିଲେ ଆମେ ଜାଣିନୁ। ମୁଁ କହିଲି ତମେ ଚାଲ ଯୋଉଠି ତାଙ୍କର ଯୋଉ କ୍ୟାଣ୍ଟିନଟା, ସେ କ୍ୟାଣ୍ଟିନରେ ସବୁ ଜଣା ହବ, ସେ ଜାଣିଛନ୍ତି ସବୁ। କ୍ୟାଣ୍ଟିନ ପାଖରେ ଲୋକ ଗଦା, ତାକୁ କାଟିକି କବାଟ ତାକୁ କ'ଣ କରୁଛନ୍ତି, କାଟୁଛନ୍ତି। ପୁଅ କୋଉଠୁ ଦୌଡ଼ି ଆଣିଲା କି ତା ହେଇ ଯୋଉ ଗାମୁଛାଟା ମୁଁ ଆଉ ଭଲରେ ଦେଖିଛି କି ମୋତେ ଛାଡ଼ିଲେନି, କବାଟ କାଟିଲାକୁ ପଡ଼ିଛି। ଏତିକି କଥା କ'ଣ, ଯଦି ବୋହୂ ଡାକିକି ନେଇଥାନ୍ତା 2 ଜଣ ଯାକ ସକାଳୁ ସାଇନ୍ କରିବେ, ସିଏ ସେଇଠି ଚାହା ପିଇବ, ଇଏ ଏଇଠି ଚାହା ପିଇବ, ସଂସାର କଥା। ତୋ ମନ କେମିତି ସମ୍ଭାଳିଲା? ତୋ ଭାଇ ବୋଲରେ ପଡ଼ିଲୁ, ଆଁ କେମିତି ତୁ ବୁଝେଇକି ନ ନେଲୁ? ଆଁ
କୋଉଠି କାମ କରୁଥିଲା ମାଉସୀ?
ସେ ଆଉଠି ସାଉଠି କହୁଛି ଏଇ ଯୋଉ ଆମ ବୋହୂ ସୁନ୍ଦରୀ, ସେ କୋଉ ଶିଶୁ ୱାର୍ଡରେ କରୁଛି, ଯୋଉ ଆଉ ଗୋଟେ ଲକ୍ଷ୍ମୀ ବୋଲି ସେ, ହଁ 2 ଜଣ ଲକ୍ଷ୍ମୀ ବୋଲି କିଏ ଗୋଟେ, ସେ ଯେତିକି ନାରେ ବତଉଛି ଏତିକି ନାରେ ଚାଲିଛି। ଆଉ ମୁଁ କେମିତି ବୋହୂକୁ ଦୋଷ ଦେବିନି? ଯଦି 12 ଦିନ ହେଲା ଆଇଲାଣି, ତା ଭାଇ ମତେ ଫୋନ କରିବା କଥା ନା ନାହିଁ? ସିଏ ଲକ୍ଷ୍ମୀ ଫୋନ କରିବା କଥା ନା ନାହିଁ? ଆଜି ଯେମିତି ଫୋନ କରିଦେଲୁ, ନାଇଁ ନାଇଁ ପୁଅ ଯାଇଛି କି କ'ଣ, ମୁଁ ରାଗରେ କହିଦେଲି, ଆଉ ପୁଅ ରାଗରେ ଯାଇଛି କି ନହେଲେ ବୁଝାବୁଝି କରିକି ନା।
12 ଦିନ ହେଲାଣି ଘରକୁ ଯାଉନଥିଲା
କିଏ ମତେ ଭାଇ ଭଉଣୀ ଯାକ ଫୋନ କରିନାହାନ୍ତି। ମୁଁ କେବଳ ମୋ ପୁଅଠୁ ଜାଣିଛି ଯେ ସେ ପଳେଇ ଯାଇଛି ବାହାରିକି ଏଇ ଘଟଣା ସକାଶେ। ମୁଁ ଯେତେ ଡାକୁଛି ସେ ଆସୁନି। ସେ ଫାଷ୍ଟରୁ କହିଛି ଯେ ତା କୋଳ ଯିବିନି, ଆ କୋଳ ଯିବିନି, ମୋ ଭାଗ୍ୟରେ ଯାହା ଥବ। ଯେତେ ଡାକିଲେ ଆଇଲା, କ୍ଷୀର ଖିଆ ପୁଅ କି ମୁଁ ରଖିପାରିବି କି? ମୋ ଦିଅରକୁ ଏ କଥା କହିଲି, ମୋ ଦିଅର ବୁଝେଇଲା, କହିଲା ଯା ଘରକୁ, ହେଲା। ତଥାପି ଶୁଣିଲାନି। ଏତିକି କଥା ମୁଁ ବୋଉକୁ ଦୋଷ ଦେବି ନା କ'ଣ କରିବି? ଯଦି 12 ଦିନ ହେଲାଣି ଏ କଥା, ତା ଭାଇ ମତେ ଟିକେ କହିଲାନି, ତା ଭଉଣୀ କହିଲାନି, ମୁଁ ଆଉ ଦୋଷ ଦେବି କାହାକୁ? ଆଜି ଯେମିତି ସଂସାର ଗଲା କେମିତି ଫୋନଟା କଲା ମତେ କହିଲ, ମୁଁ କାହାକୁ ଦୋଷ ଦେବି?
ତମେ ଏବେ ଅଭିଯୋଗ ଆଣୁଛ କି ତା ନାଁରେ?
ହଁ ହଁ, ତାଙ୍କ 3 ଜଣଙ୍କ ପାଇଁ। ତା ଭାଉଜ ମାଗିଛି 10 ଲକ୍ଷ ଟଙ୍କା ଦେଇକି ଯିବୁ। କହିଲା 10 ଲକ୍ଷ ଦେବି କ'ଣ, ତମେ ଏଇଠିକି ଆସୁନ, ଆସ। ତା ଦିନ ତା ଭାଇକି ଫୋନ କଲା ଯେ କହିଲା ଆମେ ଯିବୁନୁ, ମୋ ଅବା ଯାହା କହୁଛି ତମେ ନହେଲେ ପଳା।
ତାମାନେ ଏବେ ସେମାନଙ୍କ ନାଁରେ ଏତଲା କରିବ?
ହଁ।
କୋଉଠି ଏତଲା ଦବ?
କୋଉଠି ଆମ ମୋ ଦିଅର କହୁଛନ୍ତି ଖଣ୍ଡଗିରି ଯୋଉ ଆମ ଫତେଗଡ଼ ଦେବୁ। ଆଉ ଏଠି ଦେଲେ କ'ଣ କରିବୁ? ଏଠି କିଛି କରିପାରିବୁନି, ଏଠି କିଛି କରିପାରିବୁନି। ମୋ ଗାଁରେ କରିବି, ସେ ୱାରେଣ୍ଟ ଆସିବ ଏଠିକି। ମୁଁ ଏଠି କ'ଣ କରିବି? ମୋ ଗାଁ ଭୂଇଁରେ କରିବି ନା ଆଉ।
ଆଉ ମୁଁ କେମିତି ବୋହୂକୁ ଦୋଷ ଦେବିନି?
କଣ ଚାହୁଁଛ ତମେ?
ମୋର ନ୍ୟାୟ ଦରକାର, ମୋ ପୁଅ ଦରକାର। ସେମାନେ ମାରିଛନ୍ତି, ସେ ତିନି ଜଣଙ୍କ ମାରିଛନ୍ତି, ଆଜି 12 ଦିନ ହେଲା କହିନାହାନ୍ତି। ସିଏ ତିନି ଜଣ ନ ମାରିଥିଲେ ଆଜି ଏତେ କଥା ହେଇନଥାନ୍ତା। ହେଲା, ତା ଭାଇ କେବେ କୁଣ୍ଢେଇକି ଧରୁ, ପଇସା 2000 ନାକେ 3000 ନାକେ ଦଉ। ମୋ ପୁଅ ପଇସା ଦେଲାନି ବୋଲି ଏତିକି ଘରୁ ତଡ଼ିଛି ତାକୁ। ମା କଥା ସମ୍ଭାଳିବନି, ଆଜି ମାଇବ କଥା ସମ୍ଭାଳିକି ତଥାପି ମାଇବ ମାଇବ ହେଇଛି, ତଥାପି ମାଇବ ମାଇବ ହେଇଛି। ଆର କେତେ ଅଛନ୍ତି। ଆଉ ମୋ ପରିବାରକୁ ଦେଖିଲାନି, ମୋ ବୋପାଘର ପରିବାର ଦେଖିଲାନି, ଖାଲି ତା ଭାଇ ତା ପୁତୁରା ଯାହା ଟିକେ ହେଲେ ଭାଇ କୋଉଦିନ କମେଇ ବାନ୍ଧିଲାନି ଯାଇକି। ତା ଭାଇ ପୁତୁରା କଣ ଟିକେ ହେଇଯିବ ବୋଲେ ଧାଇଁଯିବ ଗାଡି ମଟର ନେଇକି। ଏବେ ବସିକି ଗାଡି ମଟର ଯାହା ଭାଇ ଘଇତା ପାଖରେ।